ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ଆଜି ଆପଣମାନଙ୍କୁ ଗୋଟେ ଛେଳିଆ ଟୁରାର ଆତ୍ମକାହାଣୀ ବିଷୟରେ ଶୁଣେଇବି। ତ କାହାଣୀଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ଛୋଟ ହାତରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ ଆଉ ଗୋଟେ ମନ୍ତ୍ରୀ ଥିଲେ। ରାଜା ହେଉଛନ୍ତି 2 ଗୁଣ, ମନ୍ତ୍ରୀ ହେଉଛନ୍ତି 4 ଗୁଣ। ଗୋଟେ ଦିନ ରାଜା ରାଜ୍ୟରେ ଡାଙ୍ଗରା ପିଟିବାକୁ ଆଦେଶ ଦେଲେ। ତାଙ୍କ ରାଜମହଲରୁ କେତେ ବାଟ ଦୂରରେ ଗୋଟିଏ ପୋଖରୀ ଥିଲା। ପୋଖରୀ ପାଣି ବହୁତ ଥଣ୍ଡା ଥିଲା। ସେହି ପୋଖରୀ ପାଣିକୁ ଥଣ୍ଡା ଯୋଗୁଁ କେହି ଯାଇପାରିନଥାନ୍ତି। ରାଜା ଆଦେଶ ଦେଲେ ଯେ ଯିଏ ଏଇ ପୋଖରୀରେ ଗୋଟେ ରାତି ପାଣି ଭିତରେ ରହିବ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ ଓ ରାଜ୍ୟରୁ ଅଧା ଦିଆଯିବ। ଚାରିଆଡ଼େ ଡାଙ୍ଗରା ବାଜିଲା। ସମସ୍ତେ କୋସିସ କଲେ ପୋଖରୀକୁ ଯିବା ପାଇଁ, ତ କେହି ହେଲେ ଯାଇପାରିଲେ ନାହିଁ। ସେଇ ପୋଖରୀରେ ବହୁତ ଥଣ୍ଡା ପାଣି ଥିବାରୁ କେହି ମଧ୍ୟ ସେଇଠି ରହିପାରିଲେ ନାହିଁ। ସମସ୍ତେ ଡରି ପଳେଇଲେ। ସେହି ସମୟରେ ଛେଳିଆ ଟୁରା ଏକଥାକୁ ଶୁଣିଲା। ସିଏ ମନରେ ଗୋଟିଏ ଦୃଢ଼ ନିଷ୍ପତ୍ତି ନେଲା, ମୁଁ ଏ କାମ ନିଶ୍ଚୟ ପାରିବି। ଛେଳିଆ ଟୁରାର ମା ଘରେ ରୋଗିଣା ଥିଲେ। ବହୁତ ଦୁଃଖ କଷ୍ଟରେ ସେ ବଞ୍ଚୁଥିଲେ। ସେଥିପାଇଁ ଛେଳିଆ ଟୁରା ନିଷ୍ପତ୍ତି ନେଲା ଯେ ମୁଁ ଏ କାମ କରିବି ଓ ମୋ ମାଆକୁ ମୁଁ ଭଲ କରିବି। ଛେଳିଆ ଟୁରା ରାଜାଙ୍କ ଆଗକୁ ଯାଇ କହିଲା, ମୁଁ ଏ କାମ କରିପାରିବି। ରାଜା ହସିଲେ ଓ କହିଲେ, ଦେହରେ ଜୀବନ ନଥିବା ଭଳି ଜଣାପଡ଼ୁଛ, ଆଉ ତମେ ପାଣିରେ ଗୋଟେ ରାତି ରହିପାରିବ? ଛେଳିଆ ଟୁରା କହିଲେ, ହଁ ମଣିମା, ମୋତେ ଏ କାମ କରିବାକୁ ଦିଅନ୍ତୁ। ରାତି ହେଲା। ସେ ପୋଖରୀ ଭିତରେ ଛେଳିଆ ଟୁରାକୁ ନେଇ ଛାଡ଼ିଦେଲେ। ପୋଖରୀରୁ ସମସ୍ତେ ପଳେଇ ଆସିଲେ। ପୋଖରୀ ଭିତରେ ବେକେ ପାଣି ଥିଲା। ବେକେ ପାଣିରେ ଛେଳିଆ ଟୁରା ସେଇଠି ବୁଡ଼ି ରହିଲା। ରାତି ସାରା ଭଗବାନଙ୍କୁ ସେ ସ୍ମରଣ କରୁଥିଲା। ସକାଳ ହେଲା। ରାଜା, ପାତ୍ରମନ୍ତ୍ରୀ ସମସ୍ତେ ପୋଖରୀ ପାଖକୁ ଗଲେ। ପୋଖରୀ ଭିତରେ ଛେଳିଆ ଟୁରା ସେମିତି ହିଁ ଛିଡ଼ା ହୋଇଛି। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାକୁ ବାହାରକୁ ଆଣିଲେ। ପାଣିରୁ ଆସିଲା ବେଳେ ଛେଳିଆ ଟୁରା ହାତ ଗୋଡ଼ ମୋଡ଼ି ମାଡ଼ି ହେଇଯାଉଥିଲା। କେତେ ସମୟ ପରେ ରାଜା ଛେଳିଆ ଟୁରାକୁ ପଚାରିଲେ, ତୁ ପାଣି ଭିତରେ ରାତି ସାରା କେମିତି ରହିଲୁ? ଛେଳିଆ ଟୁରା କହିଲା, ମଣିମା, ମୁଁ ଆପଣଙ୍କର ଆଦେଶକୁ ମାନି ପାଣି ଭିତରେ ସେମିତି ହିଁ ଛିଡ଼ା ହୋଇ ରହିଲି। କୁଆଡ଼େ ମଧ୍ୟ ହଲଚଲ ହୋଇନି। ଆଉ ଆପଣଙ୍କର ରାଜମେହେଲରେ ଗୋଟିଏ ବତି ଜଳୁଥିଲା ଆଉ ଚାରିଆଡ଼େ ଅନ୍ଧକାର ହେଇଥିଲା। ସେ ବତିକୁ ଦେଖି ରାତି ସାରା ମୁଁ ପାଣିରେ ରହିଲି। ତ ରାଜା ହସି କହିଲେ, ତୁ ବତିକୁ ଦେଖି ରହିବାରୁ ତୋତେ ଗରମ ମିଳିଥିବ, ସେଥିପାଇଁ ରାତି ସାରା ତୁ ପାଣିରେ ରହିପାରିଲୁ। ତୋତେ କିଛି ବି ପାଉଣା ମିଳିବ ନାହିଁ। ଛେଳିଆ ଟୁରା କାନ୍ଦି କାନ୍ଦି ଘରକୁ ପଳେଇଲେ। ଆଉ କିଛି ଦିନ ଗଲା। ତାପରେ ରାଜା ପାତ୍ରମନ୍ତ୍ରୀମାନେ ବ୍ୟବସାୟ ପାଇଁ ଅନ୍ୟ ରାଜ୍ୟକୁ ଗଲେ। ଯାଉ ଯାଉ ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ରାଜା ସେଠି ବିଶ୍ରାମ ନେଲେ। ରାଜାଙ୍କୁ ବହୁତ ଜୋରରେ ଭୋକ ହେଲା। ମନ୍ତ୍ରୀଙ୍କୁ କହିଲେ, କ'ଣ ରୋଷେଇ ହୋଇଛି ଆଣ ଖାଇବା। ମନ୍ତ୍ରୀ କହିଲେ, ମଣିମା, ରୋଷେଇ ଗୋଟେ ଘଣ୍ଟା ହେଲାଣି ବସେଇଛି, ଏବେ ପର୍ଯ୍ୟନ୍ତ ହେଇନି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଯାଇ ଦେଖିଲେ ମନ୍ତ୍ରୀ କ'ଣ କରିଛନ୍ତି। ବେକେ ଉପରେ ଗୋଟେ ଭାଡ଼ିଆ ତିଆରି କରିଛନ୍ତି ଓ ଭାଡ଼ିଆ ଉପରେ ଗୋଟେ ହାଣ୍ଡି ବସେଇ ଚାଉଳ ପକେଇଛନ୍ତି। ତା ତଳେ ଗୋଟେ କାଠରେ ଟିକେ ଟିକେ ଦୀପ ଭଳି ନିଆଁ ଜାଳିଛନ୍ତି। ରାଜା ଦେଖି ରାଗରେ ମନ୍ତ୍ରୀଙ୍କୁ କହନ୍ତି, ଆରେ ମନ୍ତ୍ରୀ, ତୁମର କ'ଣ ବୁଦ୍ଧି ସୁଦ୍ଧି ନାହିଁ? ବେକେ ଉପରେ ଭାଡ଼ିଆରେ ହାଣ୍ଡି ବସେଇଛ ଆଉ ତଳେ ଗୋଟେ ଦୀପ ଭଳି ନିଆଁ ଜାଳିଛ। ଏଇଟା ତ ଆଜି ଦିନ ସାରା କ'ଣ, ଏଇଟା କେବେ ହେଲେ ବି ଭାତ ହେଇପାରିବନି। ମନ୍ତ୍ରୀ କହିଲେ, ଏବେ ଜାଣିଲ ମଣିମା, ଯେତେବେଳେ ରାଜମହଲରୁ ପୋଖରୀ ଏତେ ଦୂରରେ ଥିଲା, ରାଜମେହେଲରେ ଜଳୁଥିବା ଗୋଟିଏ ବତିରୁ ଛେଳିଆ ଟୁରା କେମିତି ଗରମ ପାଇଥିବ। ତ ରାଜା କହିଲେ, ଠିକ୍ କହିଛ ମନ୍ତ୍ରୀ, ଏବେ ଏହି ମୁହୂର୍ତ୍ତରେ ଚାଲ, ଛେଳିଆ ଟୁରାକୁ ସମ୍ମାନର ସହ ମୋ ଆଗକୁ ଆଣ ଆଉ ରାଜ୍ୟରୁ ଭାଗେ ଦିଅ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଅ। ସମସ୍ତେ ଯାଇ ଛେଳିଆ ଟୁରାକୁ ରାଜାଙ୍କ ଆଗକୁ ଆଣିଲେ ଓ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆଗଲା ଆଉ ରାଜ୍ୟରୁ ଭାଗେ ଦିଆଗଲା। ଛେଳିଆ ଟୁରା ଆଉ ତାଙ୍କ ମା ସମସ୍ତେ ଖୁସିରେ ରହିଲେ। ଆଉ ଏଇ କାହାଣୀରୁ ଆପଣମାନେ କ'ଣ ଶିକ୍ଷା ପାଇଲେ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ। ଆଉ କାହାଣୀଟି ଭଲ ଲାଗିଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଏମିତି ସୁନ୍ଦର କାହାଣୀଟିଏ ନେଇ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।